ବାପାଲୋ, ମଣିଷ ଖଟି ଖଟିକିରି ମଲା। ଯାହା ହଉ ବିଲଗୁରା ତ ବାଣ୍ଟି ନେଲେ, ଘର ଢିଅଟା ଯାହା ହଉ ନାଁରେ କରିନି। ଯଦି ଘର ଢିଅ ଖଣ୍ଡକ ତାଙ୍କ ନାଁରେ କରିଦେଇଥାନ୍ତି, ଆଜି ଯାଇକି ଚଣ୍ଡିଖୋଲରେ ପେଡା ଖାଉ।
ଆରେ ଅଜୁ, ଏ ଅଗଷ୍ଟ ମାସ ସରିବାକୁ ବସିଲାଣି, ଆଉ ତଳି ଓପଡା ହବ କୋଉ ଦିନ, ରୁଆ ହବ କୋଉ ଦିନ, ଆଉ ଧାନ କଟା ହବ କୋଉ ଦିନ? ଆରେ ଇଏ ଚାଷ ବାସ କାମ ଆଉ ନୁହଁ, ମଜୁରିଆ ମିଳୁନାହାନ୍ତି, କେତେ ଆଉ ଖଟିବ? ମୁଁ ଭାବୁଛି ସୁରଟ ପଳେଇବି, ଇଏ କାମ ମୋ ପାଇଁ ନୁହଁ, ଇଏ ମୁଁ ପାରୁନାହିଁ, ମୋ ଅଣ୍ଟା ପିଠି ଦରଜ ହେଇଗଲାଣି।
ଜାଣିଲ ଦେବା ଭାଇ, ତମେ କହିଲ ବୋଲି ମୁଁ ତମର ଆଇଲି, ନହେଲେ ମୁଁ ଆସିବାର ନଥାନ୍ତା, ମୁଁ ବାହାରୁ ପଳେଇଥାନ୍ତି ଆଜି।
ଓହୋ, ଗୋଟେ କାମ କରିଦେ, ସାଙ୍ଗ ହେଇ ପଳେଇ ଆସିବା।
ହଁ, ପଳେଇବା, ଆଉ କଣ କରିବା, ଏ ବିଲ କାମ କରିହବନି।
ହଁ, ପଳେଇବା ମିଶିକି ନହେଲେ ଆଉ।
ଆଉ ହଳ କିଏ କରୁଥିଲା? ଆଚ୍ଛା, ଆରେ ମୁଣ୍ଡା ମୁଣ୍ଡା ସବୁ ରହିଛି ଏଗୁରା। ଆଉ ଏଇଠି ଭାଇ ବିଲ ହଣା ହେଇଛି। ଏଇ ଏଇ, ତୋ କାନରେ କଣ ବିଣ୍ଡା ଦିଆହେଇଛି, ଶୁଭା ଯାଉନି?
କଣ ହେଲା?
ଏଠି ହିରୋ ହେଲା କିଏ?
ମୁଁ ଆଣିଛି।
କାଇଁ ହେଲୁ ଏଠି ହିରୋ?
କଣ ହେଲା?
ତୋ ବୋପା ବିଲ ଏଠି?
ଆଉ କା ତୋ ବୋପା ବିଲ?
ଆରେ ଅତି ଗୋଟା ବାଜେ ଲୋକଟା ଏଇଟା।
ପାଣି ଗଲେ ସିନା ରୁଆ ହବ।
ପୁଣି ଆଇଲେ ଟିକେ ଆଇଲୁ।
ରହ ଯାଉଛି।
ଆମେ ଫାଉଡ଼ା ଧରି ଚାଲି ଯାଇଛୁ।
ଆଉ?
ବିଶ୍ୱରୂପ ଦେଖିବୁ ଏଇନା।
ତୋ ବିଶ୍ୱରୂପ ତୋ ମାଇକିନା ଦେଖ, ମତେ କଣ ଦେଖ?
ଦାଦା, ତମେ ଏଠି କଣ ରାମ୍ପୁଛ? କଣ ସେ ଦି ଭାଇ ଯାକ ସେଠି ଝଗଡା କରି ତାମସା କରୁଛନ୍ତି? କଣ କି ସଂସ୍କାର ତମେ ଦେଇଛ? ଯୋଉ ଭାଷା ଭାଷୁଛନ୍ତି କେନ ଶୁଣନି।
ଶୁଣୁ, ଇଏ ତା ମା ମଲା ପରେ କେବଳ ଏତିକି ଦଶା ମତେ ଭୋଗିବାକୁ ପଡୁଛି। ସେ ଛୁଆଙ୍କୁ ଅବିକା ମୁଁ ପାନେ ଦଉଛି, ରାଣ୍ଡି ଛୁଆଙ୍କୁ ତ ଏଇ ଛିଟାଇ ଖାଲି କଣ କହିବି।
ଆଲୋ ଆଲୋ, କୋଉଠି ପାଟିତୁଣ୍ଡ ହେଲାଣି ନା ଝଗଡା ମଗଡା ହଉଛ ନା? ଆଲୋ ହେ, ମୋ ଘଇତାକୁ ମାରି ପକେଇଲା ଲୋ। ଆଲୋ ଏ ରାଣ୍ଡ, ଆଲୋ ଏ ସଭା ଖାଇ, ଆଲୋ ଦେଖିବୁ, ଆଲୋ ମୋ ଘଇତାକୁ ମାରି ପକେଇଲା ଲୋ, ଛାତରେ ଖାଇଦେ। ତୋ ଘଇତା ମାରି ପକେଇଲା ମୋ ଘଇତାକୁ, ଦେଖ ସଭା ଖାଇ।
ଆଲୋ ଇଏ ମୋ ଘଇତା ବା।
ଚାଲ ବା, ଦୌଡ଼ି ଚାଲୁନୁ।
ଦାଦା, ଦେଖ, ଏଇ ସେ ଦି ଭାଇ ଯାକ।
ଆରେ ଦେଖିବୁ। ଟିକେ ନାଜ ସରମ ନାହିଁ, ଏଠି ଦାଣ୍ଡ ମଝିରେ ନାଜ ମାନି କଜିଆ ଲଗା ଲଗି ହଉଛ। ଏଡେ ଅଲଜ୍ଜା ବେଲଜ୍ଜା ଛୁଆ, କୋଉଠିକା ଛୁଆ କେଜାଣି? ତୋ ବାପା ମା କେମିତିଆ କେଜାଣି, କେମିତି ଶିଖିକି ଆଇଛ କେଜାଣି? ଛୁଆ ଛୁଆ।
ରହ ବେ।
ବିଲ ଆଣିଛୁ ବୋଲି ମତେ କହିଲା।
ରହ ବେ। କଣ ହେଇଛି? ଆବେ ମୋ ଝିଅ ଯାକ କାଦୁଅ ହେଲା। ଇଏ ଆବେ କଣ ହେଇଛି ମତେ କବେ।
ବିଲ ମୁଁ ହାଣିଛି ପାଣି ଯିବ ବୋଲି।
ହଁ।
ମୋ ସାଙ୍ଗେ ଝଗଡା କରୁଛି। ଏଟା କଣ ଆମ ଜାଗା ନୁହଁ, ମୋ ଜାଗା ନୁହଁ?
ଆଉ ଶୁଣ ଶୁଣୁ, ବୁଢା ଲୋକ ମୁଁ ତମ କଥା କିଛି ବୁଝିପାରୁନି। ସେ ମୁଁ ଦେଖିଲି, ମୁଁ ଯାହା ଦେଖିଲି। ଘରକୁ ଚାଲ, ଗାଧୁଆ ପାଧେଇ ଧୁଆ ଧୁଇ ସାର, ଖାଇସାରିବି, ବସିବି, ଯାହା କଥାବାର୍ତ୍ତା ମୁଁ
ମୋ ବିଲରେ ପାଣି କେତେ?
ଆରେ ମୁଁ ଜାଣିନି। ସେ ସୋନା ଆସିକିରି ମତେ କହିଲା, ଏଇଭଳିଆ ବାଳୁଙ୍ଗା ଛୁଆ ତମେ ଜନ୍ମ କରିଛ, ଏଇ ସଂସ୍କାର ଶିଖେଇଛ। ଆରେ ମୋ ଧିକ ହେଇଛି ମୋର।
ତାକୁ ଟିକେ ବୁଝାଅ।
ମତେ ବୁଝାଇବେ, ମତେ
ତାକୁ ବୁଝାଅ। ତମେ ଝଗଡା କରୁଛ।
ଚାଲ ଘରକୁ ଚାଲ।
ଇଲୋ, ତୁ କଣ ମତେ ଘୋଡେଇ?
ଚୁପ୍ ଚୁପ୍। ଆରେ କି ଘର ଛୁଆ ତମେ ହେଇଛ? ଏଇ ଚୁପ୍, ପାଟି କରନା। ଯା ଘର ଛୁଆ, ଯା ଘରୁ ଯା, ତୋ ଘରୁ ଯା ରେ। ଏଇ, ତମେ କିରେ ଘରୁ ଯା। ଏଇ, ତମେ କିରେ ଘରୁ ଯା।
ଆଉ ତମେ କହିଲ ଛାଡ଼ିଦେଲେ ସେ ଶଳାକୁ।
ତୁ ଯା ଘରକୁ।
ମୁଣ୍ଡ ଫୋଡ଼ି ଦେଇ ଜାଣିନି ସେ। ଚାଲ ଘରକୁ ଚାଲ।
ଚାଲ ଘରକୁ ଚାଲ।
ତୁ ଏଠିକି ଆଇଛୁ।
ଏଭଳିଆ ବୋହୂ ଗୁଡାକୁ କରିକି ଆସିଲି, ଦାଣ୍ଡ ମଝିରେ ଆସି ଝଗଡ଼ା ଫଗଡ଼ା ହେଇକି ଝଗଡ଼ା ସେ ବାରି ପଡା ଗୁଡାକ ଆସିକିରି ବିଲରେ ହଉଛନ୍ତି। ଧନ୍ୟ କହିବ ମୋ ଜୀବନଟାକୁ କରି କାହିଁକି ଭଗବାନ ମତେ ଜନ୍ମ ଦଉଛନ୍ତି ଏ ଅତଳା କୁଳାଙ୍ଗାର ଦିଟାକୁ ଜନ୍ମ ଦେଇକି? ଭଗବାନ, ଏ ଭଗବାନ, ମୁଁ କଣ କରିବି? ଏ ଭଗବାନ, କାହିଁକି ମତେ କାଲୁବାଲୁ କଲ? ଧିକ ଏ ଜୀବନ। ନା, ଆଜି ଗୋଟା କିଛି ଫଇସଲା କରିବାଟା ଥୟ। ତା ମାମୁକୁ ଡାକିବି, ନହେଲେ ଗାଁ ବାଲାକୁ ଡାକିବି। ଆଜି ରାତିରେ ବସିକି ମିଟିଂ କରିକିରି ଯେମିତି ହେଲେ ଆଙ୍କୁ ଗୋଟା କିଛି ଫାଇନାଲ କରିବାକୁ ପଡିବ। ଆମ ୟାର ରାସ୍ତାରେ ଆସିକିରି ତମେ ଏମିତି ଗଣ୍ଡଗୋଳ କରିବ, ମୋର କଣ ଇଜ୍ଜତ ମତେ କିଛି ନାହିଁ? ନା, ମୁଁ ଯାଉଛି ଫୋନ ଆଣିକି ତା ମାମୁକୁ ଆଗ ଫୋନ ଲଗା। ନା, ଯା ଯା ତା ମାମୁ। ହ୍ୟାଲୋ।
ନମସ୍କାର। ଆଉ କୁଆଡେ କେମିତି କଣ ପଳେଇଲ?
ଇଏ ଭିଣେଇ ଭାଇ ଡାକିଥିଲେ ତ ଟିକେ ପଳେଇଲି ବୁଲି।
ଆଚ୍ଛା, ଆଉ?
ଆଉ ଭଲ ଟି?
ହଁ, ସବୁ ସେ ଠାକୁରଙ୍କ ଦୟାରୁ ଭଲ ସବୁ। ଆଉ
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ ତ?
ହଁ, ବହୁତ ଭଲ। ଏ ରୁଆ ରୋଇ ତ ଅଳ୍ପ ସରି ଯାଇଥିଲା, ଆଉ ଟିକେ ବାକି ଥିଲା କରିଥାନ୍ତି। ଏ ଭାଇନା କଣ ଗୋଟେ ଫୋନ କଲେ, ପଳେଇ ଆଇଲି ଟିକେ ଦେଖା କରିବା ପାଇଁ।
ହଉ ହଉ ହଉ, ନମସ୍କାର।
ହଉ, ଆସୁଛି।
ଆଜ୍ଞା।
ଜାଣିଲ ଭାଇ, ଏ ଘର ମାମା ପୁଣି ଆଇଲେ।
ହଁ, ହେଇଆ ଆଉ। ହଁ, କେତେ ଲୋକଙ୍କ ଘର ଭାଙ୍ଗିଲାଣି, ଫେଣି ଆଉ କାହା ଘର ଭାଙ୍ଗିବ ବୋଧେ। ଆଉ
ତାଙ୍କର ଆଜି କୁଆଡେ ଝଗଡା ହେଇଛି ପ୍ରାୟ। ଆଉ ସେଇଥିପାଇଁ ମାମୁଁ ଆଇଛନ୍ତି।
ହେଇତ ବୋଧେ। ଆଉ ହଁ।
ଆଉ ହଁ।
ରାସ୍ତା ଗୋଟେ ଭଉଣୀ ମଲା, ଫେଣି ବୋଧେ ଆଇଲାଣି, ଫେଣି ଗୋଟେ କଣ କରିବ ଆଉ।
ହଁ।
ହଁ।
କଣ କହିବ, 2 ଘଣ୍ଟା ହେଇଗଲାଣି, ଫୋନ କଲେ ଟିକେ ବସିବା ପାଖରେ ଉଠିକି ଆ। ମାନେ ଭୋକରେ ମୋ ପେଟ ଆଉଟ ପାଉଟ ହେଲାଣି। ଦେଖା କୁଆଡେ ଟଳି ଟଳିକି ଆଉଥିବ। ଏଇଟା ଆଇଲାଣି, ଆସିଲେ ଆଗ ଚିନ୍ତା କରିବି। ତୁ ଆଗ ଫାଇନାଲ କର, ତାପରେ ଖାଇବି। ନାଇଁ ନାଇଁ, ଖାଇଦବା ତାପରେ କଥା। କଣ ମନୁ, କଣ ତ ଗାଡି ଷ୍ଟାର୍ଟ ହଉନଥିଲା ନା କଣ? ନାଇଁ ମନୁ।
ହଁ ଭାଇ।
ମାନେ ତୁ ଆସିଲୁନି ଯେ ମୋର ଗୋଟେ ଚିନ୍ତା ଗଲା ଭଳିଆ ମତେ ଲାଗୁଛି।
ଭାଇ, ଏ ତ ତରବର କରି ମତେ କାହିଁକି ଡାକିଲ, କଣ ପାଇଁ?
ଆରେ ୟାର କଣ ତଳି ରୁଆରେ ପାଣି ଅଣ୍ଟିଲାନି ନା ପାଣି କଣ ତା ବିଲକୁ ହାଣିଦେଲା ବୋଲି ହିରୋ ମୁଣ୍ଡରେ ଯୋଉ ବାଡିଆ ବାଡି।
ତାପରେ
ତାଙ୍କୁ ଘୋଷାଡିକି ଆଣିଲା ବେଳକୁ ଇଏ ଦି ମାଇପେ
ସେଠୁ
କେବଳ ଅନେଇଲୁ, ଲଜ୍ଜା ଭୟରେ ମୁଁ ଘରୁ ବାହାରି ପାରୁନି।
ବୁଝେ ଟିକେ, ବୁଝେ ପିଲାଗୁଡ଼ା, ବୁଝେ ଟିକେ।
ହଉ ହଉ ହଉ, ଚାଲ ଆଗେ ଖାଇଦେବା ଆମେ, ରାତିରେ ବୁଝାବୁଝି ହବ, ହେଲା ଚାଲ।
କଣ ଲେମ୍ବୁ ଏ ଲୋକ ନାଇଁ? ହଉ ହଉ ହଉ, ନାଇଁ ଆସନ୍ତୁ, ପାଣି ଗ୍ଲାସ।
ଦଉଛି ବାପା।
ହଁ ଲୋ, ଆରେ ଧନ ଆଇଲା। ଯା ଯା ଯା। ଆଉ ତରକାରୀ ଫରକାରୀ କିଛି ଦେଲୁ, ଖାଲି ଭାତ ଗୁଡ଼ା ଥୋଇ ଦେଇଗଲୁ। ଆଲେ ମା, ଆଲେ ମାମୁକୁ ଖାଇବାକୁ ଦେଲୁ ନା ନାଇଁ ବା?
ଦେଇଛି ଦେଇଛି, ସେ ଇଆଡ଼େ ବସିଛନ୍ତି ପରା।
ଓହୋ ହୋ। ବଡ ବଡ ରୋଷେଇଟା ହାତ ଗୁଡ଼ା ମାନିବାକୁ। ଆଜି କିଏ ଘରକୁ ପୁଣି ଆଇଲା ଭଳିଆ ଲାଗୁଛି। ଆଉ କିଏ ନା କିଏ ଆସିବ? ଆଉ ମାମୁଁଟା ଆଇଲା, ଆଉ କିଏ ଆସିବ?
ଏ ବୋ, ବେଣୁଧର କାଣ୍ଡିଙ୍କ ଘରଟା କୋଉଠି? ଏଇ ଘରଟା? ବେଣୁଧର କାଣ୍ଡିଙ୍କ ଘରଟା ଏଇଟା?
ହଁ ହଁ, ସେ ମୋ ଶ୍ୱଶୁର। କଣ କାମ ଥିଲା କି?
ହଁ, LIC ରୁ ଆସିଥିଲି, ଟିକେ ଡାକି ଦିଅନ୍ତୁ।
ହଁ ହଁ, ଡାକୁଛି ଡାକୁଛି।
ଆଜ୍ଞା ନମସ୍କାର, ଆପଣ ବେଣୁଧର କାଣ୍ଡି?
ହଁ ବାପା, ମୁଁ ପା ବେଣୁଧର କାଣ୍ଡି।
ଆଚ୍ଛା, ମୁଁ LIC ରୁ ଆସିଥିଲି। କଣ LIC ର ମ୍ୟାଚୁରିଟି ଟାଇମ ହେଇଯାଇଛି।
ଆଚ୍ଛା ବାପା, କେତେ ଟଙ୍କା ମିଳିବ?
30 ଲକ୍ଷ ଖଣ୍ଡେ ମିଳିବ। ଆଉ
ବାପା, କଣ କରିବାକୁ ପଡିବ ମତେ?
ଅଫିସ ଆସିକି ସେଠି ଦେଖା ହବ, ତାପରେ ଆପଣ ଆକାଉଣ୍ଟକୁ ପଇସା ଆସିଯିବ।
ବାପା, କାଲି କେତେବେଳକୁ ଯିବି?
ଏଇ 10ଟା 11ଟା ବେଳକୁ ଆସ।
10ଟା 11ଟା ବେଳକୁ?
ହଁ, କାଲି ଆସିଲା ବେଳେ ବଣ୍ଡ ପେପର ନେଇକି ଆସିବେ।
ହଁ ହଁ ବାପା।
ଆଜ୍ଞା ରହିଲି, ନମସ୍କାର।
ଏଇଠି।
କଣ ହେଲା?
ଗୋଟେ କଥା ଜାଣିଲଣି ନା?
କଣ?
ବାପା ଆମର କଣ ଗୋଟେ LIC କରିଥିଲେ। ତାର ମାଚୁରିଟି ଆସିଯାଇଛି 30 ଲକ୍ଷ ଟଙ୍କା। ମୁଁ ତ ଶୁଣିକି ମୋ ମୁଣ୍ଡ କିଛି କାମ କରୁନି। ମାମୁଁକୁ ହାତରେ ରଖ, ତାଙ୍କୁ ଟିକେ ପିଆ ପିଇ କରେଇ ପଟାପଟି କରେଇ ତାଙ୍କୁ କୁହ ଯେମିତି ସବୁ ଯାକ ଟଙ୍କା ଆମର ହବ।
ଏଇଠି ଶୁଣିଲନି? ବାପାଙ୍କର କଣ 30 ଲକ୍ଷ ଟଙ୍କା ଆସିବ ବୋଲି ସେ ଦି ଜଣ କଥା ହଉଥିଲେ ପରା। ମୁଁ ଶୁଣିକି ଆଇଲି। ହଁ, ତମେ ମାମୁଁକୁ କୁହ, ମାମୁଁ ଆମ ନାଁରେ କିଛି କରିଦେ।
ମାମୁଁ ଯାହା କହିବେ ବାପାର ସେଇଆ। ଠିକ।
ହଁ, ହଉ, ଠିକ ଅଛି।
ଯାଅ ଯାଅ।
ଏ ବୋଉ ପିଲେ, ଏ ଏଠି ଜଳଖିଆ ରହିଲା, ଭିତରୁ ନେଇଯା। ମୁଁ ଟିକେ ଖାଲି ଟିକେ ବାରିଆଡୁ ଆଉଛି, କାହିଁ ଟିକେ ଦେହଟା ଭଲ ଲାଗୁନି, ପେଟଟା ଗୋଳମାଳ ଲାଗୁଛି। ଗୋଟେ ବାରିଆଡେ ଆଉଛି। ବୋଉ ପିଲେ, ଏ ରଖିଦିଅ, ରଖିଦିଅ। ଆଁ।
ମୁଣ୍ଡେ ଧୋଇଦିଅ।
ସତରେ ଭଣଜା, ତୁ ହିଁ ଏକମାତ୍ର ଗୋଟିଏ ଭଣଜା ମୋର, ଯିଏକି ମାମୁଁ ମନଟା ସବୁବେଳେ ବୁଝିପାରେ।
ଦେଖିଲି ତମ କାଉଁଦା ହେଇ ବସିଥିଲ, ମୁଁ କହିଲି ଟିକେ
ହଁ, ବନା ବନା।
ବାପାର ଗୋଟା 30 ଲକ୍ଷ ଟଙ୍କା ମିଳିବ।
ହଁ, ମୁଁ ସେଟା ଜାଣିଛି, ମୁଁ ସେଟା ଜାଣିଛି। ହଁ, ତାପରେ?
ଏମିତି ଗୋଟା ପଶା କାଟି ହଲେଇ ଦିଅ, ଗଡେଇ ଦିଅ, 30 ଲକ୍ଷ ଟଙ୍କା ତାଙ୍କର ମୋର ହବ।
ହଁ, କରିଦେବି ଯେ, ଏଟା କରିଦେବି। ମୋର ବାଁ ହାତର ଖେଳ, ମୁଁ ଚାହିଁଲେ କରିଦେବି। କାହିଁକିନା ମୁଁ ଯାହା କହିବି ତୋ ବାପା ସେ କଥା ମାନିବ।
ହଁ, ବାପା ତମ କଥା ମାନୁଛି ବୋଲି ମୁଁ ତମକୁ ଏସବୁ କହୁଛି।
ମୁଁ ବାଁ ହାତରେ ଖେଳ କରିଦେବି ଯେ, ଏମିତି ପ୍ଲାନ କରିବି, ବଡ ଟୋକାକୁ ଘରୁ ବାହାର କରିଦବ ବୁଢା। ସବୁ ଯାକ ତୋର ହବ।
30 ଲକ୍ଷ ବି?
ସେ 30 ଲକ୍ଷ ବି ତୋର ହବ, କିନ୍ତୁ
କିନ୍ତୁ?
କିନ୍ତୁ ମୋ କଥା ଟିକେ ବୁଝିବାକୁ ପଡିବ।
ହଁ, ବୁଝିବି ନା, ହଁ, ବୁଝିବି।
ମତେ ତ କିଛି ଖର୍ଚ୍ଚ ପାଣି ଦବାକୁ ପଡିବ ଆଉ।
ହଁ, ଦେବି। କେତେ?
10 ଲକ୍ଷ।
10 ଲକ୍ଷ?
ହଁ, କାଇଁ କହିଲୁ? ତୁ ଦେଖୁଛୁ ଘରେ, ଦେଖୁଛୁ ଘରଟା ଗୋଟେ ମୁଣ୍ଡି ମାରି ପାରୁନି। ତୁ ଘରଟା ମୁଣ୍ଡି ମାରିଲେ ସିନା ଯାହା ହବ। ତୁ କେତେବେଳେ ଯାଉଛୁ ବୁଲିବା ପାଇଁ, ଦେଖୁଛୁ ଭଙ୍ଗା ଘରେ ମୁଁ ପଡିଛି ନା ନାହିଁ। 10 ଲକ୍ଷ ଟଙ୍କା ନେଲେ ମୁଁ ସେଇ ମୁଣ୍ଡି ମାରିବି ଘରଟା ନା ଆଉ। ତୁ ଏତିକି ଖାଲି ମୋ କଥା ବୁଝିଦେ, ମୁଁ ତୋ କଥା ଫାଇନାଲ କରିଦେବି।
କିନ୍ତୁ ଏ କଥା ତମ ମୋ ଭିତରେ ରହିବ, କେହି ଜାଣିବେନି।
କାହାକୁ ମୁଁ କହିବିନି, କିନ୍ତୁ ତୁ କହିବୁନୁ ବାପାଟା ପରା।
ନା, ମୁଁ ନା, ମୁଁ କାହାକୁ କହିବିନି।
ମୋର ଇଜ୍ଜତ ବହୁତ ପଳେଇଯିବ ସବୁ।
କିନ୍ତୁ ଏ କଥା ତମେ ବି କାହାକୁ କିଛି କହିବନି।
କହିବିନି।
ମାମୁଁ, ଗୋଟେ କଥା ଥିଲା।
କହୁନୁ, କହ।
ଆଉ ତମେ ତ ଜାଣିଛ, ସେ ଯୋଉ ବାପାର 30 ଲକ୍ଷ ଆଇଛି, ସେଠି କଣ କର ମୋ ପାଇଁ।
କଣ କରିବି କହୁନୁ?
ସେ 30 ଲକ୍ଷ ଟା ତମେ ଯାହା କହିବ ମୋ ବାପାର ସେଇଆ। ଟିକେ 30 ଲକ୍ଷ ଟା ମୋ ପାଇଁ କିଛି କର ମାମୁଁ। ଏଇ କଥା ଏମିତି ଆଉ କେହି ନ ଜାଣେ, ତମରି ମୋ ଭିତରେ ରହିବ, ଆଉ କାହାକୁ କହିବନି।
କହିବିନି।
ହଉ, ତମେ କର, ଆଉ ଯାହା କରିବ ମୁଁ ଦେବି ତମକୁ, ଆଉ ଯେମିତି ହେଲେ ଦେବି। ଆଉ ଟିକେ ରହିଗଲା ମାମୁଁ, ଆଉ ଟିକେ ରହିଗଲା।
Niza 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 niza.
ମୋ କାମଟା ଯେମିତି ହେଲେ କରିବ।
ମନୁ ରେ, ମନୁ, ଏ ମନୁ, ଆବେ ଏଇଟା କିଏ? କଣ ତୁ ଏଠି କଣ ଶୋଇଛୁ? ମୁଁ ଘରେ ଡାକୁଛି, ନିଶାବ କଣ କରିବ, ଘର ଭିତରେ ବସିକି ଆଲୋଚନା କରିବା ପାଇଁ, ତୁ କଣ ଆସିକିରି? ଏଇ ମନୁ, ଆରେ ଏଇଟା ହେଲା ମଦ ଗୁରା ଖାଇଛି ନା କଣ? ମନୁ, ଆରେ ଆକୁ ମଦ ଦେଲା କିଏ? ଆରେ ମନୁ, ଉଠୁ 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 ଉଠୁ। ଏ ଭଣଜା କାଇଁ? ତୁ ଆରେ ତୁ ବୁଢାଟା, ତୁ କଣ ମୋ ଉପରେ ଏମିତି? ହେ ଅନେଇଲୁ, ମାମୁଁ ଭଳିଆ ବେଶୀ ଗୋଟେ ନାଟ ଲଗେଇଛ।
ମୁଁ 2 ଦିନ ଯାହା ଅନୁତାପ କଲି, କିନ୍ତୁ ସେ ପିଲା ଦିଟା ବାଟରେ ନା।
କଣ ତୁ 2 ଦିନ ହେଲା ଅନୁଭବ କଲୁ? ମଦ ପିଇକି ତ ଗଢିଲୁ ପରଦିନ, ଆଉ ଶୋଇଲୁ ସେମିତି। ଆଉ ମୁଁ ତତେ ଡାକିଲି ଆଜି ସକାଳେ, ଯାହା ହଉ ତତେ ଟିକେ ଭଲ ଅବସ୍ଥାରେ ଦେଖିଲି। କଣ?
ମୁଁ ମଦ ପିଇଲେ ବି ମୋ ଚାରିଟା ଅଛି।
ଚାରିଟା?
ଆଗରେ ଦିଟା, ପଛରେ ଦିଟା। ତମକୁ ଗୋଟେ ଆଇଡିଆ ଦଉଛି, ତମ ଜୀବନ ସାରା ପୁରା ଆଲୁଅ ହେଇକି ରହିବ। ସେ ବାଟଟା ମୁଁ କରିଦେବି, ତମେ ଯଦି ହଁ
ନାଇଁ ନାଇଁ, ତୁ ଗୋଟେ ବଢିଆ କଥା ମୋ ମୁଣ୍ଡରେ ପୁରେଇଲୁ। ଆଉ ହାତରୁ ଗଲେ ଖସି,
ଧରିଥା ବସି।
ଆଉ ଚୁକୁଥା ବସି।
ଭାଇ, ଚୁକୁଟା ଭାଇ। ଏଇ ଯୋଉ 30 ଲକ୍ଷ ଟଙ୍କା ମିଳିବନି କି? ଏ 30 ଲକ୍ଷ ଟଙ୍କାଟା ମତେ
ତତେ ଦେଇଦେବି।
ହୁଁ, କଣ କହୁଛି ଶୁଣ। ସେ 30 ଲକ୍ଷ ଟଙ୍କାଟା ମୁଁ ନେଇଗଲେ ମୁଁ ଗୋଟେ ଟ୍ରାକ୍ଟର କିଣିଦେବି।
ଟ୍ରାକ୍ଟର?
ଶୁଣ ତ, ଶୁଣ, ଶୁଣି ଶୁଣ, ମଝିରେ କହୁଛ। ଆଉ 30 ଲକ୍ଷ ଟଙ୍କାର ଟ୍ରାକ୍ଟର କିଣିଦେବି। ସେଇ ଟ୍ରାକ୍ଟର ପୁରା ମାସ ସାରା ଲୋକମାନଙ୍କ, ଚାଷୀ ମାନଙ୍କର ହଳ ବୁଲେଇବ। ଯଦି ହଳ ବୁଲେଇବ, ସେ ନିହାତି ପଇସା ଦେବେ। ଯାହା ପଇସା ଦେବେ ମୋ ଭାଇନା, ଯାହା ପଇସା ଦେବେ, ପ୍ରତ୍ୟେକ ମାସରେ ମୁଁ ତମକୁ ଦେବି।
30,000 ଟଙ୍କା।
ତମେ ବସିକି ଗୋଡ ଟେକିକିରି ଖାଲି ଖାଇବ।
ମନୁଆ, ପ୍ରକୃତରେ ତୋ ମୁଣ୍ଡରେ ମୁଣ୍ଡେ।
ଏଇଠି ତମ ଠାରୁ ସିନା ସାନ ହେବି, କିନ୍ତୁ ଲୋକଙ୍କୁ ବୁଝେଇ ବୁଝେଇ ମୁଣ୍ଡରୁ ବାଳ ଉପୁଡ଼ି ଗଲା ମୋର।
ନା ନା ନା, ପଡିବ ମନୁଆ। ହଁ, ଚାଲ।
ଭାଇ, ଭାଇ, ଯା, ଘର କରିଦେଇ ଆସ, ଯା।
ହଁ, ଯା ଯା।
ବନିଶୀଟା ପକେଇଦେଲି ତ ବୁଢାଟା ଖାଲି ଥୁପ ଗିଳିଦେଲେ ଖାଲି ତ ମୋର ହେଇଯିବ। ବାବୁ, କଣ କଥା? ଆରେ ଗୋଟେ କଥା ଥିଲା।
କଣ କଥା?
ଜାଣିନୁ ତୁ? ଗୋଟେ ବଢିଆ ଡେଞ୍ଜର କଥା ମୁଁ ଶୁଣିକି ଆଇଛି। ହଁ, ତୋ ମୁଣ୍ଡ ତ ଗୋଡ ବାତ ତଳୁ ମାଟି ଖସିଯିବ, ଜାଣିଛୁ କଥା? ଆ ଘୁଞ୍ଚ ସିଆଡକୁ। କଣ ହେଇଛି ଜାଣିଛୁ? ମୁଁ ଏଇନା ସେ ଘରକୁ ଯାଇଥିଲି, ବୁଝିଲୁ? ଶୁଣିକି ଆଇଲି, ମାମୁଁଟା ଶଳା ଏଡେ ହାରାମି। ସିଏ ମାମୁଁକୁ ମାମୁଁ ବାପାକୁ ଶିଖଉଛି, ଯୋଉ 30 ଲକ୍ଷ ମିଳିବନି, କହୁଛି ସେ ଦି ଜଣଙ୍କୁ କାହିଁ ଦବା, ମତେ ଦେଇଦିଅ, ତାଙ୍କୁ ଦିଅନି। ମୁଁ ଗୋଟେ ଟ୍ରାକ୍ଟର କିଣିବି ଆଉ କିଣିକି ଚଲେଇବି, ତମକୁ 3-3 ହଜାର ଦେବି, ଜାଣିଛୁ? ଶଳା ମାମୁଁଟା ଶଳା ଶକୁନିଟା। ମୁଁ ଭାବୁଥିଲି ଭଲ।
ତାହେଲେ ତୋ ମୋ ଭିତରେ ଯାହା ହଉ ସବୁ କାରଣ।
ହଁ, ମତେ ବା ମୁଁ ପିଇବାକୁ ଦେଲି, ମତେ କହିଲା ଆଉ ତୋତେ କରେଇଦେବି କହିଥିଲା। ଦେଖିଲା ବେଳକୁ ସେଠି ଆଉ ଗୋଟେ କଥା, ଶଳା ଦି ମୁଣ୍ଡିଆଟା।
ଭାଇ ଦେଖେ, ଆଜି ପର୍ଯ୍ୟନ୍ତ ତୋ ସହିତ ଯାହା ବି ମୋର ମନାନ୍ତର ହେଇଛି, ସବୁ ସେଇ ମାମୁଁ ବୁଝିବେ। ମାମୁଁ ମତେ ସବୁବେଳେ ବୁଝେଇ ଦିଏ ତୋ ସହିତ ଝଗଡ଼ା କରିବା ପାଇଁ ଯାହା ବି ହେଇଛି।
ମତେ ବି ଦିଏ।
ସେମିତି କିଛି ନାହିଁ। ଆଗେ ଗୋଟେ କାମ କରିବା, ଚାଲ, ଆଗେ ସେ ମାମୁଁକୁ ଘରୁ ବିଦା କରିବା।
ସେଇଆ କରେ, ବିଦା କରିବା।
ତାପରେ ଯାଇ ବାପା ସହିତ କଣ
ତା ବାପା ସହିତ କଥା।
ଆରେ ମୁଁ ତମ ମାମୁଁ ଥିଲେ, ମାମୁଁ ରେ। ଆରେ ଭାଇ, ଏ ଭାଇ, ଆରେ ମୁଁ ତମ ମାମୁଁ ଥିଲି। ଆରେ ଭାଇ, ଏ ଭାଇ, ଏ ଭାଇ, ଶୁଣ ଭାଇ। ଭାଇ, ମତେ ଡାକିଥିଲ ଏଇଠି ଅପମାନ କରିବା ପାଇଁ। ଛୋଟ ଛୋଟ ଛୁଆ ଗୁଡା ଆଖି ଆଗରେ ଜନ୍ମ ହେଇଛନ୍ତି, ସିଏ ଆଜି ଧକ୍କା ମାରି ମତେ ବାହାର କରିଦେବେ। ମୋର ଏ ଘର ସହିତ କେତେ ଦିନ ସମ୍ପର୍କ?
ତୁ ଧୈର୍ଯ୍ୟ ଧର।
ମୋ ଭଉଣୀକି ବାହାଘର ଦବାର କେତେ ଦିନ ହେଲାଣି?
ଧୈର୍ଯ୍ୟ ଧର ଦେବା।
ଆଜ୍ଞା।
ବାବୁ।
ଆଜ୍ଞା।
ଆଇଲା।
ମାନେ ପାଖରେ ଠିଆ ହେବିନି।
ଆରେ ହେଇ, ମାମୁଁ କେମିତି ନିର୍ଯାତନା ଦବାର କାରଣ?
ଆପଣ ଆଙ୍କୁ ମାମୁଁ କହୁଛନ୍ତି? ଇଏ ମାମୁଁ?
ଆଉ?
ଇଏ ହଉଛନ୍ତି ଶକୁନି ମାମୁଁ। ମତେ କାଲି କହିଲେ 30 ଲକ୍ଷ ଟଙ୍କା ମୁଁ ନେଇ ଆସିବି ବାପାଠୁ, ଆଉ ସାନଟାକୁ କାଢିଦବା, ଆଉ ମତେ ତୁ 10 ଲକ୍ଷ ଖର୍ଚ୍ଚ କରିବାକୁ ଦବୁ।
ବାପା ମତେ ବି କାଲି ଏମିତି କହିଛନ୍ତି। ମତେ କହିଲେ ତୋ ବାପାର 30 ଲକ୍ଷ ଟଙ୍କା ଆସିବ, ତୁ ନବୁ 20 ଲକ୍ଷ, ମୁଁ ନେବି 10 ଲକ୍ଷ। ତୋ ଭାଇକି ବିଶ୍ୱାଇ ବି ଜାଗା ଦେବିନି, ସବୁ ଜାଗା ବାଡି ତୋ ନାଁରେ କରିଦେବି, ତାକୁ ତଣ୍ଟିଆ ମାରି ଏଠୁ ବାହାର କରିଦେବି। ଏଇ କଥା କହି ଦି ବୋତଲ ମଦ ପିଇଛନ୍ତି, ପଚାର ତାଙ୍କୁ।
ଅନୁ।
ଭାଇନା,